ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଭକ୍ତି ଗୀତ ୱିଥ୍ ମୋଟିଭେସନାଲ୍ ଷ୍ଟୋରିକୁ ସ୍ୱାଗତ। ଆସନ୍ତୁ ଆଜିର ଅନୁଚିନ୍ତା ପଢ଼ିବା। ସୂର୍ଯ୍ୟଙ୍କ ପରି ଚମକିବାକୁ ହେଲେ ସୂର୍ଯ୍ୟଙ୍କ ପରି ନିଜକୁ ଜଳିବାକୁ ମଧ୍ୟ ପଡ଼ିଥାଏ। ଯେଉଁ ବ୍ୟକ୍ତି ଲୋଭୀ, ତାର ଆଉ କେଉଁ ଦୁର୍ଗୁଣର ଆବଶ୍ୟକତା ନାହିଁ। ଖଳ ପ୍ରକୃତି ଠାରୁ ବଳି ପାପ ଏ ଦୁନିଆରେ ଆଉ କିଛି ନାହିଁ। ଯିଏ ସତ୍ୟବାଦୀ, ତାହାର ତପସ୍ୟା କରିବାର କୌଣସି ଆବଶ୍ୟକତା ନାହିଁ। ଯାହାର ମନ ପବିତ୍ର, ତାହାର କୌଣସି ତୀର୍ଥଯାତ୍ରାର ଆବଶ୍ୟକତା ନାହିଁ। ଏ ଦୁଇ ଜଣ ଆମକୁ ଶିକ୍ଷା ଦିଅନ୍ତି। ତଫାତ୍ କେବଳ ଏତିକି, ଶିକ୍ଷକ ଆମକୁ ଶିକ୍ଷା ଦେଲା ପରେ ପରୀକ୍ଷା କରନ୍ତି, ଆଉ ସମୟ ଆମକୁ ପରୀକ୍ଷା କଲା ପରେ ଶିକ୍ଷା ଦିଏ। ଏମିତି କିଛି ମାନେ ନାହିଁ ଯେ ବୟସ ବଢ଼ିବା ସହିତ ମଣିଷର ଜ୍ଞାନ ବଢ଼ିଯିବ। ବରଂ ମଣିଷ ସେତେବେଳେ ଜ୍ଞାନୀ ବୋଲାଇବ, ଯେତେବେଳେ ଅନ୍ୟର ଦୁଃଖରେ ସମ୍ବେଦନଶୀଳ ହେବା ଶିଖିବ, ଉଚିତ ଆଚରଣ ଓ ବ୍ୟବହାର କରିବା ଶିଖିବ, ଅନ୍ୟର ଖରାପ ଗୁଣକୁ ପରିତ୍ୟାଗ କରି ତାହାଠାରୁ ଭଲ ଗୁଣ ଶିଖିବ। ଦେଖୁଥିବା ଓ ଶୁଣୁଥିବା ପ୍ରତ୍ୟେକ କଥାର ସତ୍ୟତା ଅନୁଶୀଳନ କରିବ ଏବଂ ସର୍ବୋପରି ନିଜ ଭୁଲକୁ ମାନିବା ଶିଖିବ। ପ୍ରତିଶୋଧ ନେବା କୌଣସି ଆବଶ୍ୟକ ନାହିଁ। କେବଳ ଚୁପଚାପ ଅପେକ୍ଷା କର, ଯିଏ ତୁମକୁ ଆଘାତ ଦେଇଛି ସିଏ ନିଜେ ତାର ଶାସ୍ତି ପାଇବ, ଆଉ ତୁମେ ଯଦି ଭାଗ୍ୟବାନ ହୋଇଥିବ ତାହେଲେ ତୁମେ ତୁମ ଆଖିରେ ଦେଖିବ। ଆଜିକାଲି ସମସ୍ତେ ଭାବନ୍ତି କେଉଁ ପୋଷାକ ପିନ୍ଧିଲେ ମୁଁ ସୁନ୍ଦର ଦେଖାଯିବି, କିନ୍ତୁ କେଉଁ କର୍ମ କଲେ ମୁଁ ଭଗବାନଙ୍କୁ ଭଲ ଲାଗିବି, ଏକଥା କେହି କେବେ ବି ଭାବନ୍ତି ନାହିଁ। କୌଣସି ବ୍ୟକ୍ତି ଆମର ମିତ୍ର କିମ୍ବା ଶତ୍ରୁ ହୋଇ ସଂସାରକୁ ଆସିନଥାଏ। ଆମର ବ୍ୟବହାର ଓ କଥାବାର୍ତ୍ତା ହିଁ ଲୋକଙ୍କୁ ମିତ୍ର କିମ୍ବା ଶତ୍ରୁ ବନେଇ ଦିଏ। ମୋତେ ଘୃଣା କରୁଥିବା ଲୋକଙ୍କୁ ଭଗବାନ ଏତେ ଖୁସିରେ ରଖନ୍ତୁ ଯେ ସେମାନେ ମୋ କଥା ଭାବିବାକୁ ସମୟ ନ ମିଳୁ। ଭଗବାନଙ୍କୁ ନ ଡରିଲେ ଚଳିଯିବ, କିନ୍ତୁ ତୁମ କର୍ମକୁ ଡରିବାକୁ ହେବ, କାରଣ କରିଥିବା କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। କର୍ମର ଫଳ ମିଳିବ, କିନ୍ତୁ କାହାକୁ ଶୀଘ୍ର ତ କାହାକୁ ଡେରିରେ। ଯଦି ନିଜେ ସତ୍ ପଥରେ ଅଛ, ତେବେ ନୀରବତାର ସହ କାମ କରି ଚାଲ। କୂଟ କପଟୀ ଲୋକଙ୍କ ଚିତ୍କାରକୁ ଧ୍ୟାନ ନ ଦେଇ ନିଜ କାମକୁ ପ୍ରାଧାନ୍ୟ ଦିଅ। ସମୟ ହିଁ ସବୁ କଥା ପ୍ରକାଶ କରିବ, ଏହା ନିଶ୍ଚିତ। ନିଜ କର୍ମ ଓ ପରିଶ୍ରମ ଉପରେ ଭରସା ରଖ, ସଫଳତା ଦିନେ ନା ଦିନେ ମିଳିବ। ସର୍ବଦା ସକାରାତ୍ମକ ଲୋକମାନଙ୍କ ସହ ରୁହ, ଯାହାଦ୍ୱାରା ମନ ଶାନ୍ତି ଓ ପ୍ରଫୁଲ୍ଲ ରହିବ। ଜୀବନରେ ଯେତେ କଷ୍ଟ ଝଡ଼ ଆସୁ ପଛେ ତାହାର ସାମ୍ନା କରିବାକୁ ସର୍ବଦା ପ୍ରସ୍ତୁତ। ଆଜିର ଅନୁଚିନ୍ତା କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ କରିବେ। ରହୁଛି, ନମସ୍କାର।